ହ୍ୟାଲୋ ଅର୍ ପଳେଇ ଆଇଲି, ମୁଁ ଆସିଥିଲି ଇଆଡ଼େ ଭାଇ। ତ ନମସ୍ତେ ସମସ୍ତେ। ଆଉ ହେଲା ଫେସବୁକ୍ ଯେତିକି ବି ମୋର ଦେଖୁଛନ୍ତି ଫେସବୁକ୍ରେ, ଜୁହାର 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 ଭାଇ। ତ ଦେଖ, ଆଜି ପ୍ରାୟତଃ ପଳେଇ ଆଇଲି ମୁଁ ଆମର ଏଇ ଆମ ଏଇ ପଶି ଉପରକୁ ପଳେଇ ଆଇଲି। ତ ଛତୁ ଦୁଇଟା ଦେଖୁଥିଲେ ମଧ୍ୟ ଆପଣ ଦେଖୁଥିବେ କେମିତିଆ ଛତୁ। ତ ନୂଆ ଖାଇବା ପାଇଁ ଛତୁ ମୁଁ ନେଉଛି। ଦେଖନ୍ତୁ, ୟାର ଛତୁ ନା ତ ମୁଁ କିଛି କହିପାରିବିନି, ତଥାପି ବଟ୍ କହିବାକୁ ଚେଷ୍ଟା କରିବି। ତ ଟିକେ ଟିକେ ପ୍ରାୟ ଇଏ ଛତୁ ତ ଦେଖିପାରୁଥିବେ, ଏଗୁଡ଼ା ସବୁ ଟିକେ ଟିକେ ମୁଁ ଉଣ୍ଡଉଛି ମଧ୍ୟ। ତ ଦେଖନ୍ତୁ, ଆଦିବାସୀମାନେ ଏଇ ଛତୁକୁ ବହୁତ ଭଲ ପାଇଥାନ୍ତି ମଧ୍ୟ, ତ ଜାଣିଥିବେ ମଧ୍ୟ ଆପଣ ବି। ତ ଓଡ଼ିଶାରେ ପ୍ରାୟ ସବୁ ଜାଗାରେ ତ ଇଏ ଛତୁ ବିଲମାନଙ୍କର ହେଇଥାଏ ମଧ୍ୟ। ଚାଲନ୍ତୁ ତାହେଲେ ଦେଖିବା ଛତୁର ନାଁ କ'ଣ ଟିକେ କହିବେ ନିଶ୍ଚୟ। ଯଦି କହିପାରିବେ ନିଶ୍ଚୟ କମେଣ୍ଟରେ ଲେଖିବେ, ଯଦି ନ କହିପାରିବେ କମେଣ୍ଟରେ ଲେଖିକି ପଠେଇଦେବେ। ତେବେ ଆଦିବାସୀ ମାନେ କ'ଣ କେମିତି ଖାଉଛନ୍ତି ସେ ଛତୁ କହିବା ଗଲେ ଆମର ଯେଉଁ ଛତୁର ନାଁ ତ ମୁଁ କହିପାରିବିନି, ତଥାପି ମୁଁ ଚେଷ୍ଟା କରିବି କହିବା ପାଇଁ। ଲାଷ୍ଟ ମୁଁ ଆପଣଙ୍କୁ କହିବି ମଧ୍ୟ, ଅପେକ୍ଷା କରନ୍ତୁ। ତ ଦେଖିଲି ପ୍ରାୟ ଆଜି କହିବା ଗଲେ ଆମର ଆଜି କିଛି ନୁହେଁ, ଘରେ ଥିଲି। ତ କହିଲେ ଯାଅ ଟିକେ ଦେଖିବା ଜଙ୍ଗଲ ଆଡ଼କୁ ଯାଅ, ଟିକେ ଛତୁ ଫତୁ ଦୁଇଟା ଉଣ୍ଡେଇକି ଆଣିବ। ତ ଛତୁ ଉଣ୍ଡେଇ ଆସିଛି, ଦେଖିପାରୁଥିବେ। ତ ଦେଖେଇଲି ମଧ୍ୟ, ମୁଁ ଆପଣଙ୍କୁ ଦେଖାଉଥିଲି ଛତୁ ବି, ମୁଁ କେତେଟା ଛତୁ ମଧ୍ୟ ଦେଖାଉଥିଲି। ଆଉ ମୋର ଫେସବୁକ୍ ପେଜ୍ରେ ସାଧୁ ମୁଣ୍ଡା ଲେଖା ହେଇଛି, ସେଟାରେ ବି ମଧ୍ୟ ଆପଣ ଦେଖିପାରିବେ, ମୁଁ ଯାଇକି ପକେଇଛି। ଆଉ ଦେଖିବା, ଏଇ ଛତୁ ହେଉଛି ଇଏ କୁହନ୍ତି ସବୁ ଗୋବର ଛତୁ ବୋଲିକା। ଇଏ ଗୋବର ଛତୁ ନୁହେଁ ଆକ୍ଚୁଆଲି। ଇଏ ଛତୁ ହେଉଛି ଆପଣ ଦେଖୁଛନ୍ତି ଯେଉଁଟା, ଇଏ ଛତୁ ହେଉଛି ଆମର ଯେଉଁ ଧାନ ଅଗାଡ଼ି ଯେଉଁଟା କୁହନ୍ତି, ଧାନ ଅଗାଡ଼ିରୁ ଇଏ ଛତୁ ଫୁଟିଥାଏ। ଆଉ ଜାଣିଥିବେ କି ନାହିଁ, ଆଦିବାସୀମାନେ ବହୁତ ମାତ୍ରାରେ ଏକୁ ଭଲ ପାଇଥାନ୍ତି। ଆଉ ଏ ଛତୁ ହେଉଛି ଆଉ ବିଲମାନଙ୍କରେ ଏ ଦେଖନ୍ତୁ, ଏଇ ଏ ବର୍ଷ ସିନା ଚାଷ ହେଇନି ଏମାନଙ୍କର, ମାନେ ଏଗୁଡ଼ା ବିଲକୁଲ ଚାଷ ହେଇନି, ତଥାପି ଗୋଟେ ଗୋଟେ ଫୁଟିଛି ମଧ୍ୟ, ଦେଖିପାରିବେ ଏଇଟା। ତ ଗାଈ ଗୋରୁ ଯେଉଁଠି ବେଶୀ ହଗିଥାନ୍ତି, ହଗିଥାନ୍ତି ମାନେ କ'ଣ, ତ ସେଠି ଧାନ ଖାଇକି ହଗିଥାନ୍ତି ଯେଉଁଟା କୁଣ୍ଡା ଖାଇକି, ତ ଏଇ ଛତୁ ଫୁଟିଥାଏ ମଧ୍ୟ। ସେଇପାଇଁ ଏଇ ଛତୁକୁ କୁଣ୍ଡା ଛତୁ କୁହାଯାଏ ବା ଗୋବର ଛତୁ କୁହାଯାଏ। ଇୟା ତ ଆଉ କ'ଣ କି। ତ ଚାଲନ୍ତୁ, ତ ଇଏ ବିଲମାନଙ୍କରେ ହଳ ବିଲ ହଉ କି ଦେଖିପାରିବେ, ଏଇ ଛତୁ ଏପଟରେ ଦେଖିପାରୁଥିବେ କେତେ ଫୁଟିଛି। ଏଗୁଡ଼ା ସବୁ ଫୁଟିଛି ମଧ୍ୟ। ଏଇଟା ପୁରା ଫୁଟିଛି, ଲାଷ୍ଟ ମୁଣ୍ଡ ଯାଏଁ ଫୁଟିଛି ମଧ୍ୟ। ତାହେଲେ ଭିଡ଼ିଓ ମୁଁ ଏଇଠି ବେଶୀ ଆପଣଙ୍କୁ ଦୂରକୁ ନେବାକୁ ଚାହୁଁନି। ତ ଭିଡ଼ିଓ କେମିତି ଲାଗିଲା, ଭିଡ଼ିଓ ଲାଗୁଥିବ ଭଲ, ଯାହା ବି ଲାଗୁଥିବ ଆପଣ ନିଶ୍ଚୟ କମେଣ୍ଟ କରି କହିବେ। ତ ଏଇ ଛତୁ ଆପଣଙ୍କ ଏରିଆରେ କ'ଣ କୁହନ୍ତି? ଆମେ ଜାଣିବାର ଇଏ ହେଉଛି କୁଣ୍ଡା ଛତୁ କୁହନ୍ତି। ଆଉ ଯାଇକି କୁଟା ଛତୁ, କୁଟା ଛତୁ ତ ନୁହେଁ, ଇଏ ହେଉଛି କୁଟାର ତା ଛତୁର ଛତୁ ଭାଇ। ଏ ଗାଈ ଗୋରୁ ଯେଉଁଠି ବେଶୀ ଗାଈ ଗୋରୁଙ୍କ ଯେଉଁଠି ଚରନ୍ତି ସେଇ ଜାଗାରେ ହୋଇଥାଏ, କି ପଡ଼ିଆ ମାନଙ୍କର ହୋଇଥାଏ ମଧ୍ୟ। ଆଉ ଇଏ ସେ ଛତୁ ନୁହେଁ ଆପଣ ଯେଉଁ ଭାବୁଛନ୍ତି। ଆଉ ଗୋଟେ ହେଉଛି ବାଲି ଛତୁ କୁହନ୍ତି, ସେଟା ବାଲି ଛତୁ ବି ନୁହେଁ। ମୁଁ ବାଲି ଛତୁ ସମୟ ଆଇଲେ ମୁଁ କହିବି ନିଶ୍ଚୟ ଆପଣଙ୍କୁ, ଦେଖିବା ସେଟା ଭିତରେ। ଆଉ ସେଟା ବାଲି ଛତୁ ବି ନୁହେଁ, ଇଏ ସବୁ ହିଡ଼ମାନଙ୍କର ହେଇଥାଏ ମଧ୍ୟ। ଦେଖିପାରୁଥିବେ ଏଇ ହିଡ଼ରେ ସବୁ ହେଇଛି। ଏଇ ଛତୁ ଗୋଟେ ଗୋଟେ କରିକି ଉଣ୍ଡେଇବାକୁ ପଡ଼ିବ। ତ ଇଏ ଛତୁ ଭାରି ଆମର ଯେଉଁ କୁଟା ଛତୁ ଯେମିତି ଲାଗେ, ଜଷ୍ଟ ଇଏ ବି ସେମିତି ଲାଗିବ ପୁରା। କୁହନ୍ତି ଖାଲି ହିନ୍ଦୀରେ ମସରୁମ୍ କହିଦେଲେ ଯେ ମସରୁମ୍, ବାପର ମସରୁମ୍ କ'ଣ ଏମିତିଆ ଗୋଟେ ନାଁ, ଗୋଟେ ଛତୁର ନାଁ, ବାପର ନାଁ ଶୁଣିକି କାବା। ତ ଚାଲ ଦେଖିବା, ଆଜି ପାଇଁ ଏତିକି ତାନେ। ଯଦି ଭିଡ଼ିଓ ଭଲ ଲାଗେ ନିଶ୍ଚୟ ଲାଇକ୍ କରିବେ, ଆଉ ଯଦି ଫଲୋ କରିନାହାନ୍ତି ଫଲୋ କରିଦେବେ, ତାକି ଆଦିବାସୀଙ୍କର, ମୁଁ ତ ଚାଷୀ ଭାଇ, ତ ଚାଷୀ ଭାଇ ଯେତିକି ଦେଖିବା ପକେଇବା। ମୁଁ ବି ଭିଡ଼ିଓ ପକାଉଛି କାହିଁକିନା ମୋର ଚାଷ, କେବଳ ମୁଁ ଚାଷବାସ କରେ। ଆଦା ବର୍ତ୍ତମାନ 4ଟା 4:30 5ଟା ହେବା ଗଲାଣି ମଧ୍ୟ ବର୍ତ୍ତମାନ। ତ ଭାବିଲି ବିଲ ଟିକେ ବୁଲି ଆସିବା, ତ ଏ ପଛଆଡ଼େ ଆସିକି ବୁଲିଥିଲି ମଧ୍ୟ। ତ ଚାଲନ୍ତୁ, ଛତୁ ଦେଖିପାରିବେ ପୁରା ସାମ୍ନା କରି ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି କୁହନ୍ତି କ'ଣ କୁଣ୍ଡା ଛତୁ। ତ ଚାଲନ୍ତୁ, ଲାଇକ୍ ତ ବନତା ତାହେଲେ।